So hello guys, welcome back to my another vlog. ତ କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ବୁଧବାର। ତ ଏବେ ଟାଇମ୍ ହେଇଗଲାଣି 9:30। ଆଜି ମୁଁ କଲେଜ ଯାଇନି, କାରଣ ମୋର ଦେହ ଖରାପ ଅଛି। ତ ମୁଁ କଲେଜ ଯାଇନି ଆଜି, ଥଣ୍ଡା ହେଇଯାଇଛି ବହୁତ ଜୋରେ। ତ ଖାଇବାକୁ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ବ୍ରେଡ୍ ଆମଲେଟ୍ ଆଉ ଏଇଟା ହେଉଛି ଚାହା। ତ ଖାଇସାରିକି ଭିଡ଼ିଓକୁ ପୁଣି ଆମେ କଣ୍ଟିନ୍ୟୁ କରିବା। ମାମା କ'ଣ କରୁଛି, ଚାଲନ୍ତୁ ଦେଖିବା। ସୋ ଗାଇସ୍, ଦେଖନ୍ତୁ, ପାରାମାନଙ୍କୁ ଦାନା ପକାଇ ଦେଇଛି ଏବେ। ତ ସେମାନେ ଏବେ ଖାଇବେ। ଆଉ ଛାତ ଉପରର ଭ୍ୟୁ ଦେଖନ୍ତୁ ଆପଣମାନେ। ତ ଦେଖନ୍ତୁ, ମାମା କ'ଣ କରୁଛି ପଚାରିବା। କ'ଣ କରୁଛୁ ତୁ ଆଜି ଖାଇବାକୁ ଦ୍ୱିପହର ପାଇଁ?
ଭାତ ଆଉ ଇଏ ଡାଲି, ଅଣ୍ଡା ଆମଲେଟ୍ କରିଦେବି।
ବିରିୟାନୀ କରିବୁନି?
ସେ ବିରିୟାନୀ କରିଦେବା ଆଉ।
ହଉ। ମୁଁ ଏବେ ଗାଈ ନେବାକୁ ଆସିଥିଲି, ମୋତେ ଷଣ୍ଢ ଲଢ଼େଇ ଦେଖିବାକୁ ମିଳିଗଲା। ତ ମୁଁ ଏବେ ଷଣ୍ଢ ଲଢ଼େଇ ଦେଖୁଛି ଏଠି ଠିଆ ହେଇକି। ଦେଖନ୍ତୁ ଗାଇସ୍, ଷଣ୍ଢ ଲଢ଼େଇ। ଦେଖନ୍ତୁ ଗାଇସ୍, ଏ ଦୁଇ ଜଣଙ୍କ ଉପରେ ପୁରା ଘମାସାଟ ଯୁଦ୍ଧ ଚାଲିଛି। ଦେଖନ୍ତୁ। ମାହୋଲ ପୁରା ଖତରନାକ ଅଛି। ଏଠି ଚାରି ଜଣ ଲଢ଼େଇ ଚାଲିଲେଣି, ପୁଣି ସେଠି ପାଞ୍ଚ ଜଣ ବି ଲଢ଼େଇ କଲେଣି। ତ ମାହୋଲ ପୁରା ଗରମା ଗରମ ଅଛି। ଦେଖନ୍ତୁ, ସେପଟେ ପୋଖରୀ ସେପଟେ ବି ଲୋକ ଦେଖୁଛନ୍ତି, ମୁଁ ଏଠି ଦେଖୁଛି। ଆଉ ସେପଟୁ କିଛିଟା ଗାଈମାନେ ଆଉଛନ୍ତି ଲଢ଼େଇକି ରୋକିବା ପାଇଁକି। କିନ୍ତୁ ଏଠି ଲଢ଼େଇର ପୁରା ଗୁରୁତ୍ୱପୂର୍ଣ୍ଣ ଅବସ୍ଥାକୁ ଚାଲିଗଲାଣି। ଦୁଇ ଜଣ କେହି କାହାଠୁ କମ୍ ନୁହଁ, ପୁରା ମସ୍କୁଲାର ବଡି ସହିତ ଲଢ଼େଇ କରୁଛନ୍ତି ଦୁଇ ଜଣ। ଆଉ ତାଙ୍କ କଟା ଘାରେ ବି ନିଆଁ ଲଗାଇବା ପାଇଁ ଆଉ ଦୁଇଟା ବାଛୁରୀ ସେଇଠି ଠିଆ ହେଇଛନ୍ତି ତାଙ୍କ ସାମ୍ନାରେ, କହୁଛନ୍ତି ଲଢ଼ ଲଢ଼ ଲଢ଼। ତ ଦେଖନ୍ତୁ, ସେ ଦୁଇ ଜଣ ଶାନ୍ତ ହେଇଗଲେ ଏବେ। ହେଲେ ପୁଣି ପେଲାପେଲି ହେଇଯିବେ ସେଇଠି। ଏ ଗାଈ ବୋଧେ ଆଇଛି ତାଙ୍କୁ ଝଗଡ଼ା ବନ୍ଦ କରିବାକୁ କହିବାକୁ। ତ ଦେଖିବା କ'ଣ ହେଉଛି, ଇଏ ଝଗଡ଼ା ବନ୍ଦ କରାଇ ପାରୁଛି ନା ଝଗଡ଼ାରେ ନିଜେ ହିଁ ପେଲା ଖାଇଯାଉଛି। ତ ଦେଖିବା। ପୁଣି ଥରେ ବାଡ଼ା ବାଡ଼ିଲେ। ଆରେ ଆରେ, ଇଏ କ'ଣ ହେଲା? ଏ ଗାଈ ତ ଦୌଡ଼ିଲା, ଝଗଡ଼ା ରୋକିବ କ'ଣ, ଇଏ ତ ଝଗଡ଼ା ଓଲଟି ବଢ଼େଇ ଦେଲା। ଆରେ ଆରେ, ବାପ ରେ ବାପ, ଖତରନାକ ମାହୋଲ ଚାଲିଛି। ଆଉ ଏ ଷଣ୍ଢ କ'ଣ ଏ ଗାଈ ପଛରେ ପୁଣି ଗୋଡ଼େଇଲାଣି? ଇଏ କ'ଣ ଚାଲିଛି ଏଠି? Oh my God, what is this? Guys, ଏବେ ଟାଇମ୍ ହେଇଛି 5:30। ତ ମୁଁ ଏବେ ଯାଉଛି କମ୍ପ୍ୟୁଟର କ୍ଲାସ୍, ଯାହାକି ମୋର ମଣ୍ଡେ ଦିନ ଆବସେଣ୍ଟ ଥିଲି, ଯେହେତୁ ଗେଲାନି ଘରକୁ ଯାଇଥିଲୁ। ସୋ ଆଜି ଯାଉଛି, ସ୍ପୋକେନ୍ ଇଂଲିଶ କ୍ଲାସ୍ ଅଛି ଆଉ ତା ସହିତ କମ୍ପ୍ୟୁଟର ଜାଭା କ୍ଲାସ୍ ବି ଅଛି। ତେବେ ଚାଲନ୍ତୁ ଜଲ୍ଦି ଯିବା, ଲେଟ୍ କରିବାନି, ଜଲ୍ଦି ଯାଇକି ପହଞ୍ଚିବା। ତ ଗାଇସ୍, ଏବେ ଟାଇମ୍ ହେଇଛି 8:30। ଆଉ ଏଇଟା ହେଉଛି ତା ପରଦିନର ଭିଡ଼ିଓ। ତ ସେଦିନ ମୁଁ ତାପରେ ପୂର୍ବ ଦିନ ମୁଁ କିଛି ଭିଡ଼ିଓ କରିପାରିଲିନି। ତ ଆମର ନୂଆ ଗୋଟେ ଗାଈ ହେଇଛି, ତାକୁ ଦେଖିବା ପାଇଁ ମୁଁ ହେଲେ ଭିଡ଼ିଓ କଣ୍ଟିନ୍ୟୁ କଲି। ତ ଭିଡ଼ିଓକୁ ଆଉ ଏବେ ଏଣ୍ଡ କରିଦେବା ଭିଡ଼ିଓକୁ। ତ ଏଇଟା ହେଉଛି ତା ବାଛୁରୀ, ଦେଖନ୍ତୁ ଦେଉଛି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏଇଟା ଆମର ଇଏ ବଡ଼ ଗାଈ। ତ ରହିଲି ଭାଇମାନେ।